ଚାଲ, ମୁଁ ଯେଉଁଠି ଗେଷ୍ଟ ହାଉସ୍ରେ ରହିଛି ସେଇଠୁ ଆପଣଙ୍କୁ ମନ୍ଦିର ଟିକେ ଦେଖାଉଛି, କିଛି ଅଂଶ ଦେଖାଯାଉଛି। ଆଉ ମସଜିଦ୍ ମନ୍ଦିର କେତେ ପାଖରେ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଠି ଦେଖିପାରୁଥିବେ ମସଜିଦ୍ ଅଛି, ଆଉ ଯେଉଁଠି କ୍ରେନ୍ ଯେଉଁଠି ଲାଗିଛି ସେଇଟା ହେଉଛି ମନ୍ଦିର। ଦେଖନ୍ତୁ, ଅଧା ମନ୍ଦିର କାମ ଚାଲିଛି ଏପର୍ଯ୍ୟନ୍ତ, ଏଇଠି ସମ୍ପୂର୍ଣ୍ଣ ହେଇନି। ଆଉ ଏଇଭଳିଆ ସବୁ ଅଛି ଦୃଶ୍ୟ ଅଯୋଧ୍ୟା। ଏଇଠୁ ମନ୍ଦିର ଷ୍ଟାର୍ଟ ହେଉଛି ପୁରା ଏଇ ଯାଇ ଏଇଠି କାମ ଚାଲିଛି ମନ୍ଦିର ଏରିଆ। ଏଇଟା ହେଉଛି ମସଜିଦ୍। ଏଇ ଜାଗାରେ ମେନ୍ ମନ୍ଦିର ହେଉଛି, ମୁଣ୍ଡି ମରା ହେଉଛି। ଏଇଭଳିଆ ଅଛି ଅଯୋଧ୍ୟାର ସହର। ଆଉ ମୁଁ ବର୍ତ୍ତମାନ ଏବେ ଯାଉଛି ସରାଇ ନଦୀ, ଯେଉଁଠି ରାମ ଗାଧେଇଥିଲେ ବହୁତ ପୂର୍ବ ବର୍ଷେ, ସେଇଠିକି ଯାଉଛି, ଯିବି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସେଇ ଜାଗାକୁ ଗଲେ। ଆଉ ବସା ଯାଉଛି ଅଟୋରେ ସରଜୁ ଘାଟ ଯିବା ପାଇଁ। ଦେଖିପାରୁଥିବେ, ଏଇଟା ବ୍ୟାଟେରୀ ଅଟୋ, ବହୁତ ମାଙ୍କଡ଼ ଏଇଠି। ଏଇପଟେ ବହୁତ ବ୍ୟାଟେରୀ ଅଟୋ ଚାଲୁଛି, ଦେଖିପାରୁଥିବେ, ଗଳି ଗଳିରେ ବ୍ୟାଟେରୀ ଅଟୋ। ସରଜୁ ଘାଟ ପାଖରେ ଆସି ପହଞ୍ଚିଯାଇଛି। ଏଠି ଦେଖିପାରୁଛନ୍ତି ସରଜୁ ଘାଟ ଅଛି। ଏଠି ଲୋକ ଆସୁଛନ୍ତି, ଆଣ୍ଠୁଏ ପାଣି। ଆଉ ସବୁ ଜୟ ଶ୍ରୀରାମ। ମାଙ୍କଡ଼ ମାନେ ଏଠି ବହୁତ ଉତ୍ପାତ କରୁଛନ୍ତି, ଫୋନ୍ ବି ଚଢ଼େଇ ନେଇଯାଇଛି ଦେଖୁଛନ୍ତି। ଚାଲ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଘାଟ। ଏଇଟା ହେଉଛି ସରଜୁ ଘାଟ। ରାମ, ପ୍ରଭୁ ଶ୍ରୀରାମ ଏଇଠି ସ୍ନାନ କରୁଥିଲେ। ଏଇଠି ମନ୍ଦିର ଅଛି, ଦେଖିଥିବେ। ଏଇଠି ଆଳତି ହବ, ଗଙ୍ଗା ଆଳତି ଆମେ ଦେଖିବା ଘାଟରେ ସନ୍ଧ୍ୟାବେଳେ ଆଉ ଟିକେ ପୂର୍ବରେ। ଆମେ ବର୍ତ୍ତମାନ ଚାଲନ୍ତୁ ଯିବା ସରଜୁ ଘାଟ। I love Ayodhya. Sarju ଘାଟ ଏଇଟା। ଏଇଠି ଗଙ୍ଗା ଆଳତି ହବ, ସବୁ ଦେଖିବେ। ଆଉ ଟିକେ ପରେ ଗଙ୍ଗା ଆଳତି ହବ। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖିବି ଲୋକ କୋଉଠି ସ୍ନାନ କରୁଛନ୍ତି। ଦେଖନ୍ତୁ, ଏଇଠି କେତେ ଲୋକ ଭିଡ଼ ଅଛନ୍ତି, ଏଇଠି ସ୍ନାନ କରୁଛନ୍ତି ସମସ୍ତେ। ଏଇଟା ହେଉଛି ସରଜୁ ଘାଟ। ଏଇଠି ପ୍ରଭୁ ଶ୍ରୀରାମ ସ୍ନାନ କରୁଥିଲେ ବହୁତ ବର୍ଷ ପୂର୍ବେ। କେତେ ଲୋକ ଦେଖିଥାନ୍ତୁ। ଦେଖୁଛନ୍ତି କେତେ ଲୋକ ଗାଧଉଛନ୍ତି ସେଠି, ପାଣି ପୁରା ବହୁତ ସ୍ପିଡରେ ଆସୁଛି। ଏଇଠି ପ୍ରଭୁ ଶ୍ରୀରାମ ସ୍ନାନ କରୁଥିଲେ। ଆଉ ଏଇଠି ଆଣ୍ଠୁଏ ପାଣି ଦେଖିପାରୁଥିବେ, ଏଇଠି ଦେଖୁଛନ୍ତି। ଆଉ ମସ୍ତ ଲାଗୁଛି। ମୁଁ ଗାଧୋଇବାକୁ ଇଚ୍ଛା ଯେ, କିନ୍ତୁ ଗାଧେଇବିନି, ବସ୍ ଖାଲି ପାଣି ଛିଞ୍ଚେଇ ଦେଇଛି। ଆଉ ସେଇଠି କେତେ ଜୋରସେ ପାଣି ଅଛି। हाँ भाई, भाई का बॉडी बिल्डर देखिए।
फेमस कर देना।
बोलो।
प्रिंस 4 बार डैश डैश 404।
बोलो, like share
like share subscribe सब ठोको।
चलो, ओके। ଭାଇ କହୁଛି ମତେ ଫେମସ୍ କରିଦବ। କେତେ ସୁନ୍ଦର ଗଳି ଅଛନ୍ତି, ପାଣିରେ ଗାଧଉଛନ୍ତି, ମଜା ଲାଗୁଛି ପୁରା। ସରାଇ ଘାଟ, କେତେ ଜୋରସେ ପାଣି ଆସୁଛି। ଓହୋ, ପାଣି ପୁରା ସାଙ୍ଘାତିକ ହେଇଛି। ବାଜିଗଲା, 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 ବାଜିଗଲା। ଜୟ ଶ୍ରୀରାମ। ସରାଇ ନଦୀ ଦେଖେଇଲି ଆପଣଙ୍କୁ, ଗଙ୍ଗା ଆଳତି ହବ ସେଇଠି ବି ଦେଖେଇବି ଆପଣଙ୍କୁ। ତାପରେ ରାତିରେ ଯିବା ହନୁମାନଗଡ଼ି ଆଉ କନକ ଭବନ ଆଉ ଦଶରଥ ମହଲ, ସେଇ ତିନିଟା ଜାଗା ବୁଲିବା। ଆଉ କାଲି ମୋର ବସ୍ ଅଛି ନାଗପୁର।
ମୁଁ କାଲି ବାହାରି ଯାଉଛି ଅଯୋଧ୍ୟାରୁ ନାଗପୁର, ଆଉ ହବ ଯଦି ଶିରିଡ଼ି ଯିବି, ସେଇଠି ବି ଆପଣଙ୍କୁ ଦେଖେଇବି। ଚାଲ ଯିବା, ଗଙ୍ଗା ଘାଟରେ ଆଳତି ଦେଖିବା ଟିକେ। ଗଙ୍ଗା ଆଳତି ପାଇଁ ସବୁ ପ୍ରିପେୟାର ହେଇକି ଯାଉଛନ୍ତି। ଏଇଠି ସରୟୁ ମାତାଙ୍କର ଆଳତି ଚାଲିଛି। ଚାଲନ୍ତୁ, ପାଖରେ ଦେଖେଇବି ମୁଁ ଆପଣଙ୍କୁ। ଗଙ୍ଗା ଆଳତି ସରିଲା, ପଛପଟେ ଦେଖିବୁ ଏଇଠି ଆଳତି ହେଉଥିଲା। ବହୁତ ସାରା ଲୋକ ବି ଏଇଠି ଜମା ହେଇଥିଲେ ଆଳତି ଦେଖିବା ପାଇଁ। ଦେଖିବେ କେତେ ଭିଡ଼ ଅଛନ୍ତି ଲୋକ। ଯିବା, ଆଳତି ନେଇଯିବା ଫାଷ୍ଟ। ଆଳତି ନେଇଗଲି। ଏଇଟା ହଉଛି ସରାଇ ନଦୀ। ତ ଯିବା ହନୁମାନଗଡ଼ି, କନକ ଭବନ ଆଉ ଦଶରଥ ମହଲ, ସେଇଠି ଗଲେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଗୋଟେ ଲାଇଟ୍ ଶୋ ଚାଲିଛି ରାମଙ୍କର ସବୁ କଥା। ଆଉ ବର୍ତ୍ତମାନ ମୁଁ ବାହାରି ଯାଉଛି ହନୁମାନଗଡ଼ି ବୁଲିବା ପାଇଁ। ଚାଲନ୍ତୁ ଯିବା, ଲେଟ୍ ବି ହେଲାଣି, ଚାଲ। ଲତା ଛକ, ଏଇଠି ସବୁଆଡ଼େ ରାସ୍ତା ଅଛି। ଫ୍ରଣ୍ଟରେ ଗୋଟେ ବୀଣା ଅଛି, ଦେଖିପାରୁଥିବେ କେତେ ବଡ଼ ବୀଣା, କେତେ ଗହଳି ଦେଖନ୍ତୁ। ଯୋଗୀ ଆଦିତ୍ୟନାଥ ଜି ବଢ଼ିଆ କରିଦେଇଛନ୍ତି। ବୀଣା ଦେଖୁଛନ୍ତି, କେତେ ସାରା ଲୋକ ଏଇଠି ଅଛନ୍ତି, ସବୁ ଫଟୋ ଖିଚୁଛନ୍ତି। ଏଇଠି ଗୋଟେ ବଡ଼ ବୀଣା ଅଛି। ଏଇ ଛକରୁ ସମସ୍ତେ ଯିଏ ଯୁଆଡ଼େ ଯାଇପାରିବେ ମନ୍ଦିରକୁ। ଏପଟେ ରାସ୍ତା, ଏପଟେ ଲକ୍ଷ୍ନୌ, ସବୁଆଡ଼େ ରାସ୍ତା ଅଛି। ଆଉ ଏଇଠି 360 ଡିଗ୍ରୀ ସବୁ ଲାଗିଛି। ପଇସା ଦବ, ବୁଲିବ, ରିଲ୍ସ କରିବ, ଏଇ ତ ଦୁନିଆ। ଚାଲ ଯିବ। ଆଉ ବଜରଙ୍ଗ ବାଲି ଅଛନ୍ତି ଏଇଠି, ଦେଖନ୍ତୁ। ଜୟ ଶ୍ରୀରାମ। ପ୍ରଭୁ ଦେଖନ୍ତୁ, ପ୍ରଭୁଙ୍କୁ ଫ୍ରଣ୍ଟରେ ଦେଖିପାରୁଛନ୍ତି। ଏଇଟା ହନୁମାନ ଗଡ଼ି ଅଛି।
ପ୍ରଭୁ ହନୁମାନ ଏଇଠି ଅଛନ୍ତି। ଜୟ ବଜରଙ୍ଗବାଲି। କେତେ ଲୋକ ଦେଖନ୍ତୁ। ଜୟ ଶ୍ରୀରାମ। ପ୍ରଭୁଙ୍କ ପାଇଁ ମାଳ ନେଇ ଆସିଛି। କେତେ ଲୋକ ଦେଖିପାରୁଛନ୍ତି। ଏଇଟା ହନୁମାନ ଗଡ଼ି। ଜୟ ବଜରଙ୍ଗବାଲି କି ଜୟ ଶ୍ରୀରାମ। ଦେଖନ୍ତୁ କେତେ ଗହଳି ଲୋକ, ପୁରା ନଙ୍ଗା ହେଇଛି, ଗହଳି ପ୍ରବଳ ହେଇଛି, ଦେଖିପାରୁଥିବେ। ପ୍ରବଳ ଗହଳି ବି ହେଇଛି। କେତେ ଲାଇନ୍ ଲାଗିଛି ତଳୁ ପୁରା ଉପର ପର୍ଯ୍ୟନ୍ତ। ଯିବା, ଚାଲ ଦେଖିବା। ପଛରେ ମୋ ପଛରେ ଆଉ ଲୋକ ଲାଇନ୍ ଲାଗିଛନ୍ତି। ଜୟ ଶ୍ରୀରାମ କରନ୍ତୁ, ଜୟ ଶ୍ରୀରାମ। ଜୟ ରାମଚନ୍ଦ୍ର କେ ଜୟ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ବୋଲ ଜୟ ରାମଚନ୍ଦ୍ର କେ। ମନ୍ଦିର ଏଣ୍ଟ୍ରି ପଏଣ୍ଟ ଭିତରକୁ ଯିବା ପାଇଁ ଦେଖିପାରୁଛନ୍ତି, ମନ୍ଦିର ଏଇ ଟାଇପର ଅଛି। ପ୍ରବଳ ଲୋକ। ହନୁମାନଙ୍କୁ ଦର୍ଶନ କରିବା ବର୍ତ୍ତମାନ ଚାଲନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଓ ଜୟ ଶ୍ରୀରାମ। ହନୁମାନଗଡ଼ରେ ଦର୍ଶନ କରିଦେଲୁ ପ୍ରଭୁ ବାଲାଜୀ ମହାରାଜଙ୍କୁ, ଆଉ ଆପଣଙ୍କୁ ବି ଦର୍ଶନ କରେଇଲି, ଦେଖିବେ। ବହୁତ ମନ ଖୁସି ଲାଗିଲା। ଆଉ ବି ଭିଡ଼ିଓ ବନଉଥିଲି, ଗୋଟେ ପୋଲିସ ଆସିଲା, କହିଲା ନା ଏଇଠି କର। ଚାଲ ଯିବା ଆଉ କୋଉଠି, କନକ ଭବନ, ଦଶରଥ ମହଲ। ପ୍ରଭୁ ହନୁମାନ ଅଛନ୍ତି। ଜୟ ସିଆରାମ, ଜୟ ସିଆରାମ, ଜୟ ଶ୍ରୀରାମ। ଏଇଠି ଅଛନ୍ତି। ଜୟ ସିଆରାମ, ଜୟ ଶ୍ରୀରାମ। ଅଛି। ଜୟ ସିଆରାମ। ମନ୍ଦିର ସମ୍ପୂର୍ଣ୍ଣ ଏଇ ଟାଇପର ଦେଖିବାକୁ ପାଇବେ। ବାଲାଜୀ ମହାରାଜଙ୍କ ପାଦଧୂଳି ବି ଫୁଲ ପାଇଗଲି। ଆଜି ବହୁତ ସୌଭାଗ୍ୟ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବୋଲ ଜୟ ରାମଚନ୍ଦ୍ର କେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯିବା ଏଇନା ଦଶରଥ ମହଲ, କନକ ଭବନ। ଏଇପଟେ ଯିବା ବର୍ତ୍ତମାନ କନକ ଭବନ ଆଉ ଦଶରଥ ମହଲ ବୁଲିବା ଚାଲ। ଏଇଟା ଉପରୁ ଏଇଟା କ'ଣ ପଡୁଛି? ଝୋଟି ପଡୁଛି ରେ। ଦେଖିପାରୁଥିବେ, ଏଇଠି ଉପରେ ଲାଇଟ୍ ଲାଗିଛି ଏମିତି, ତଳେ ଏଇଟା ପଡୁଛି ଝୋଟି ଟାଇପର। ଦେଖିପାରୁଥିବେ, ମୁଁ ଏବେ ଦଶରଥ ମହଲରେ ଆସି ପହଞ୍ଚି ଯାଇଛି। ଦଶରଥ ମହଲ କାମ ଚାଲିଛି। ସବୁ ଅଯୋଧ୍ୟା ଜାତୀୟ ସବୁ ପୁରୁଣା ଜିନିଷ ଭଙ୍ଗା ହେଇକି ସବୁ ନୂଆ କାମ ଚାଲିଛି। ଏଇଟା ହେଉଛି ଦଶରଥ ମହଲ। ଆଉ ଏଇଠି ଆସିକି ସମସ୍ତେ ରାତିରେ ବି ରହୁଛନ୍ତି, ଦେଖିପାରୁଛନ୍ତି। ଏ ରହିବା ପାଇଁ ବି ସୁବିଧା ଅଛି, କିଏ ଆସିକି ରହିପାରିବେ। ଏଇଠି ଲୋକ ବହୁତ ଶୋଉଛନ୍ତି ଏଇ ପିଣ୍ଡିରେ। ଏଇଠି ବହୁତ ଜାଗା ଅଛି, ଏଇଠି ରାତି ହେଲେ ବହୁତ ଲୋକ ଏଇଠି ଶୋଉଛନ୍ତି। ଚାଲ ଭିତରକୁ ଯିବା, ଦଶରଥ ମହଲ ଟିକେ ବୁଲିଯିବା। ପ୍ରଭୁ ଜୟ ଶ୍ରୀରାମ, ରାମ ଲକ୍ଷ୍ମଣ ସୀତା। ଏମିତି ଅଛି ଦଶରଥ ମହଲ। ବାଜିଲା, ଦଶରଥ ମହଲ ବନ୍ଦ ହେଇଗଲା ଠାକୁରଙ୍କର, ଦେଖିପାରୁଥିବେ। ଚାଲ ଯିବା। ଆଉ ସବୁ ବନ୍ଦ ହେଇଗଲା, ଦେଖିବେ। ଫାଇନାଲି କନକ ଭବନରେ ଆସି ପହଞ୍ଚିଗଲି। ଦେଖ, ଫାଷ୍ଟ ଆମ ଓଡ଼ିଆ ଭାଷା କନକ ଭବନ ପ୍ରଥମେ, ଆଉ ସବୁ ଭାଷା ଅଛି ତା ତଳକୁ। ଏଇଟା ହେଲା କନକ ଭବନ, ଦେଖିପାରୁଥିବେ, ଏଇଭଳିଆ ଅଛି କନକ ଭବନ। ମୋ ପଛରେ ଏଇଟା ଅଛି କନକ ଭବନ। ଦେଖିବା ଭିତରେ ଯିବା, କ'ଣ ସବୁ ଅଛି ଦେଖିବା କନକ ଭବନରେ। ଆଉ ବୁଲି ବୁଲି ହାଲିଆ ହେଇଗଲାଣି, ଗଲେ ପୁରା ଶୋଇବି ଆରାମସେ। କାଲି ସକାଳେ 2:30 ବେଳେ ମୋର ବସ୍ ଅଛି, ଯିବି ନାଗପୁର। ଚାଲ ଭିତରକୁ ଯିବା ଦେଖିବା, ତାପରେ ରାତିରେ ମୁଁ ଇଣ୍ଟରେଷ୍ଟ ଦେବି, କୁଆଡ଼େ କୁଆଡ଼େ ଯିବି କହିବି ସବୁ। ଆଉ ଚାଲ ଯିବା ଭିତରକୁ। ଚଲୋ। ବନ୍ଦ ହବ ଲାଗିଲାଣି, ଜଲ୍ଦି ଜଲ୍ଦି ଯିବା। ପହଡ଼ ପଡ଼ିଗଲାଣି ବୋଧେ। ହଁ, ଦେଖ।
साक्षात मंदिर बंद हो गया, टाइम ज़्यादा हो गया।
ମନ୍ଦିର ବନ୍ଦ ହେଇଗଲାଣି, ଟାଇମ୍ ହେଇଗଲାଣି, 10ଟା ହେଲେ ବନ୍ଦ।
देख लिया, जो देखना था, चले।
ଚାଲ, ଏମିତି ଅଛି ଭିତରେ କନକ ଭବନରେ। ଏଇଠି ପ୍ରଭୁଙ୍କ କ'ଣ ଅଛି ପାଦ ଚିହ୍ନ ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କ ପାଦ ଚିହ୍ନ। ଓହୋ। ଏଇଭଳିଆ ଅଛି ସବୁ। ଆଉ ଫାଷ୍ଟ ପାର୍ଟ ଆସିଯାଇଛି, ଦେଖି ସାରିଛନ୍ତି ନା ନାହିଁ? ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ବାହାର ଯାଉଛି ଅଯୋଧ୍ୟାରୁ ନାଗପୁର। ଏବେ ମୋର ବସ୍ ଅଛି 2:30ରେ, ଯାଉଛି ଏବେ। ଆଉ ପୁଣି ଆଜି ବି ସକାଳୁ ଯାଇକି ରାମ ମନ୍ଦିରକୁ, ରାମଲାଲାଙ୍କୁ ଦର୍ଶନ କରିକି ଆଇଲି। ବର୍ତ୍ତମାନ ବାହାର ଯାଉଛି, ବସ୍ ଟାଇମ୍ ହେଇଗଲାଣି। ଚାଲ ଯିବା। ଲାଇକ୍ ସେୟାର କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ମୁଁ ନନଷ୍ଟପ୍ ଟ୍ରାଭେଲର।